ଦେଶରେ 1 ଅକ୍ଟୋବର 2020ରୁ ଅନେକ କିଛି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। Bank debit card, credit card ବ୍ୟବହାରଠାରୁ ଆରମ୍ଭ କରି ଗାଡ଼ି ଡ୍ରାଇଭିଂ ସମ୍ପର୍କିତ ନିୟମ ବଦଳିଛି। ସେହିପରି ହେଲ୍ଥ ଇନ୍ସୁରାନ୍ସ, ଗ୍ୟାସ୍ କନେକ୍ସନ ଆଦି ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଜିର ଏହି ଭିଡ଼ିଓରେ କ'ଣ କ'ଣ ରହିଛି ନୂଆ ବ୍ୟବସ୍ଥା ଓ ନିୟମ, ସେ ବାବଦରେ ଆମେ ବିସ୍ତୃତ ଭାବେ ଜାଣିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭଲ ଭାବେ ବୁଝିବାକୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ପ୍ରଥମେ ଜାଣିନେବା ବ୍ୟାଙ୍କ କାର୍ଡ ବ୍ୟବହାର ସମ୍ପର୍କିତ ନିୟମ ବାବଦରେ। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ କିଛି ନିୟମରେ ପରିବର୍ତ୍ତନ ଆଣିଛି। ଅକ୍ଟୋବର 1, 2020ରୁ ଲାଗୁ ହେଉଥିବା ନିୟମରେ ପୂର୍ବରୁ ଥିବା କିଛି ବ୍ୟବସ୍ଥାକୁ ବଦଳାଇ ଦିଆଯାଇଛି। ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ଆରବିଆଇ ପକ୍ଷରୁ ଲାଗୁ ହୋଇଛି ନୂଆ ନିୟମ। ସେଥିମଧ୍ୟରୁ ପ୍ରଥମଟି ହେଲା, 1 ଅକ୍ଟୋବର 2020ରୁ ଯେଉଁ ବ୍ୟକ୍ତି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ କିମ୍ବା ନୂଆ କରି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ପାଇବେ, ସେମାନଙ୍କୁ ପୂର୍ବ ପରି ଆପେ ଆପେ ମିଳୁଥିବା ଇଣ୍ଟରନ୍ୟାସନାଲ ୟୁସେଜ୍ ବା ବ୍ୟବହାର ସୁବିଧା ମିଳିବ ନାହିଁ। ଅର୍ଥାତ୍ ଯଦି ଆପଣ ନୂଆ କରି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ନେଉଛନ୍ତି, ତେବେ ଏହାର ଇଣ୍ଟରନ୍ୟାସନାଲ ବ୍ୟବହାର କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଆବେଦନ କରି ଏହି ସୁବିଧାକୁ ଚାଲୁ କରାଇବାକୁ ପଡ଼ିବ। ପୂର୍ବରୁ ଆପେ ଆପେ ଏହି ସୁବିଧା କାର୍ଡରେ ଉପଲବ୍ଧ ହେଉଥିଲା। ଅନ୍ୟପକ୍ଷରେ ଅଧିକାଂଶ ଠକେଇ ମାମଲା ମଧ୍ୟ ଇଣ୍ଟରନ୍ୟାସନାଲ ମନି ଟ୍ରାଞ୍ଜାକ୍ସନରେ ହେଉଥିବାରୁ ଏହାକୁ ରୋକିବା ଉପରେ ଏପରି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ତେବେ ପୂର୍ବରୁ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ପାଇଥିବା ବ୍ୟକ୍ତି ଯଦି କେବେ ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ ପାଇଁ କାର୍ଡର ବ୍ୟବହାର କରିନାହାନ୍ତି, ତେବେ ତାଙ୍କ କାର୍ଡରେ ମଧ୍ୟ ଅକ୍ଟୋବର 1ରୁ ସେହି ସୁବିଧା ବନ୍ଦ ହୋଇଯିବ। ଯଦି ଭବିଷ୍ୟତରେ ଆପଣଙ୍କୁ ଏହି ଟ୍ରାଞ୍ଜାକ୍ସନ କରିବାର ଅଛି, ତେବେ ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆକ୍ଟିଭେଟ୍ କରାଇପାରିବେ। ସେହିପରି ଆପଣଙ୍କ ଏଟିଏମ୍ରେ ଟଙ୍କା ଉଠାଇବାର ଲିମିଟ୍ ମଧ୍ୟ ଆପଣ ସେଟ୍ କରାଇପାରିବେ। ଯଦି ଆପଣ କୌଣସି ସେଲ୍ସ ପଏଣ୍ଟରେ ଏଟିଏମ୍ ସ୍ୱାଇପ୍ କରି ଟଙ୍କା ଟ୍ରାଞ୍ଜାକ୍ସନ କରିବାକୁ ଚାହୁଁନାହାନ୍ତି, ତେବେ ସେହି ଅନୁସାରେ ଆପଣ ତାକୁ ଅଫ୍ କରିପାରିବେ। ଏବେ ଅଧିକାଂଶ କାର୍ଡ ମାଧ୍ୟମରେ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ ହୋଇପାରୁଛି। ଅର୍ଥାତ୍ ଏନ୍ଏଫ୍ସି ମାଧ୍ୟମରେ କୌଣସି ପିନ୍ ନ ଦେଇ କେବଳ ଦୂରରୁ କାର୍ଡ ଦେଖାଇଦେଲେ ହିଁ ଟ୍ରାଞ୍ଜାକ୍ସନ ହୋଇପାରୁଛି। ଯଦି ଆପଣ ଏପରି ପେମେଣ୍ଟ କରିବାକୁ ଚାହୁଁନାହାନ୍ତି, ତେବେ ଏହି ସୁବିଧା ମଧ୍ୟ ଆପଣ ବନ୍ଦ କରିଦେଇପାରିବେ। ବିଶେଷ କରି ଠକେଇ ରୋକିବାକୁ ଆରବିଆଇ ପକ୍ଷରୁ ଏହି ବ୍ୟବସ୍ଥା ଅଣାଯାଇଛି। ନୂଆ ନିୟମ ଅନୁସାରେ ସବୁ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ସବୁ ପ୍ରକାରର ଟ୍ରାଞ୍ଜାକ୍ସନ ଉପରେ ଏହି ସୁବିଧା ଦେବାକୁ ହିଁ ପଡ଼ିବ। ଯଦି ଆପଣ ବାହାର ଦେଶକୁ ଟଙ୍କା ପଠାଉଛନ୍ତି, ତେବେ ପୂର୍ବଠାରୁ ଅଧିକ ଟ୍ୟାକ୍ସ ଲାଗିବ। ଦେଶ ବାହାରକୁ ଟଙ୍କା ପଠାଉଥିଲେ କିମ୍ବା ଫରେନ୍ ଟ୍ରାଭେଲ୍ ପ୍ୟାକେଜ୍ କିଣୁଥିଲେ ଆପଣଙ୍କୁ 5% ଟିସିଏସ୍ ବା ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସ ଦେବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ ଲ ଅନୁସାରେ ଗୋଟିଏ ବର୍ଷରେ 7 ଲକ୍ଷ ଟଙ୍କା ବାହାରକୁ ଟ୍ରାଞ୍ଜାକ୍ସନ କରୁଥିଲେ ଏହି ଟିସିଏସ୍ ଲାଗୁ ହେବ। ଯଦି ଆପଣଙ୍କ ଟ୍ରାଞ୍ଜାକ୍ସନ 7 ଲକ୍ଷ ଟଙ୍କାରୁ କମ୍ ଅଛି, ତେବେ ଟିସିଏସ୍ ଦେବାର ଆବଶ୍ୟକତା ନାହିଁ। ଏବେ ଜାଣିବା ଡ୍ରାଇଭିଂ ସମ୍ପର୍କିତ ନିୟମ ବିଷୟରେ। ଆପଣଙ୍କୁ ଆଉ ସାଙ୍ଗରେ ଡ୍ରାଇଭିଂ ଲାଇସେନ୍ସ, ରେଜିଷ୍ଟ୍ରେସନ କାର୍ଡ ଆଦି ନେଇ ଯିବାକୁ ପଡ଼ିବ ନାହିଁ। ଆପଣ ଫୋନ୍ରେ ଏହି ଡକୁମେଣ୍ଟର ପେପର କପି ବା ସଫ୍ଟ କପି ସେଭ୍ କରି ଯାଞ୍ଚ ବେଳେ ଦେଖାଇ ପାରିବେ। ଟ୍ରାଫିକ୍ ପୋଲିସ ଅନଲାଇନ୍ ଏହି ଭେରିଫିକେସନ କରିପାରିବେ। ଏଥିସହ ଆପଣ ଡ୍ରାଇଭିଂ ବେଳେ ମୋବାଇଲ ଫୋନ୍ର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ କଥାବାର୍ତ୍ତା ହେବା ପାଇଁ ନୁହେଁ। ଡ୍ରାଇଭିଂ ବେଳେ ମ୍ୟାପ୍ରେ ରାସ୍ତା ଦେଖିବା ପାଇଁ ସରକାର ଚାଳକଙ୍କୁ ଏହି ଅନୁମତି ପ୍ରଦାନ କରିଛନ୍ତି। ଯଦି ଗାଡ଼ି ଚଳାଇବା ବେଳେ ଆପଣ ଫୋନ୍ରେ କଥା ହେଉଥିବା ବେଳେ ଧରାପଡ଼ନ୍ତି, ତେବେ ଆପଣଙ୍କୁ ଜରିମାନା ଭରିବାକୁ ହିଁ ପଡ଼ିବ। ସେହିପରି ହେଲ୍ଥ ଇନ୍ସୁରାନ୍ସ କରିଥିବା ଲୋକଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିଛନ୍ତି, ଯାହା 1 ଅକ୍ଟୋବରରୁ ଲାଗୁ ହୋଇଛି। ଏହି ଇନ୍ସୁରାନ୍ସ କରିଥିବା ଲୋକଙ୍କ କ୍ଲେମ୍ ରିଜେକ୍ଟ କରିବା ଇନ୍ସୁରାନ୍ସ କମ୍ପାନୀଙ୍କ ପାଇଁ ସହଜ ହେବନି। ଅର୍ଥାତ୍ ଯଦି ଆପଣ ଲଗାତାର 8 ବର୍ଷ ପର୍ଯ୍ୟନ୍ତ ପଲିସିର ଇନ୍ସୁରାନ୍ସ ଭରିଛନ୍ତି, ତେବେ ଦରକାର ବେଳେ କମ୍ପାନୀ ଆପଣଙ୍କ ଆବଶ୍ୟକତାକୁ ମନା କରିପାରିବ ନାହିଁ। ଏହି ପଲିସିରେ ମାନସିକ ରୋଗ, କ୍ୟାନ୍ସର ଆଦି ଆଉ କିଛି ରୋଗକୁ କଭର କରାଯିବ। ଆପଣ ଚାହିଁଲେ ଏହି ପଲିସି ମାଧ୍ୟମରେ ଫୋନ୍ ଯୋଗେ ଡାକ୍ତରଙ୍କଠାରୁ ସ୍ୱାସ୍ଥ୍ୟ ସମ୍ପର୍କିତ ପରାମର୍ଶ ନେଇପାରିବେ। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ପୂର୍ବରୁ ମିଳୁଥିବା ଫ୍ରି ଗ୍ୟାସ୍ କନେକ୍ସନ ଆଉ ମିଳିବ ନାହିଁ। 2007ରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ହିତାଧିକାରୀଙ୍କୁ ମାଗଣାରେ ଗ୍ୟାସ୍ କନେକ୍ସନ ପ୍ରଦାନ କରାଯାଉଥିଲା। 30 ମାର୍ଚ୍ଚ 2020ରେ ଏହି ଯୋଜନା ଶେଷ ହେବାର ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ସରକାର ଏହାର ଅବଧି ଆଉ 6 ମାସ ପାଇଁ ବଢ଼ାଇ ଦେଇଥିଲେ। ଏବେ ଆମେ ଜାଣିନେଲେ 1 ଅକ୍ଟୋବର 2020ରୁ ବଦଳିବାକୁ ଥିବା କିଛି ନିୟମ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ।